ମୁଁ ତ ଗାଧେଇକି ରେଡ଼ି ହେଇଗଲିଣି ମୋ ଅଫିସ୍ ଯିବା ପାଇଁ। ଏବେ ମୁଁ ଅଫିସ୍ ବାହାରିବି। ଦେଖିବେ ଆସନ୍ତୁ ମୋ ଅଫିସ୍ କେମିତିଆ। ମୋର ଏବେ ଅଫିସରେ କାମ ଷ୍ଟାର୍ଟ ହେଇଯିବ। ମୁଁ ପୁରା ବାହାରି ଯାଇଛି ରେଡ଼ି ହେଇକି। ବାସ୍, ମୁଁ ଏବେ ଆପଣମାନଙ୍କୁ ମୋ ଅଫିସଟାକୁ ଦେଖେଇବି। ପୁରା ଇଣ୍ଟରେଷ୍ଟିଂ ଅଫିସ୍। ଦେଖନ୍ତୁ, ଏଇଟା ହେଉଛି ମୋର ଅଫିସ୍। ମୋ ଅଫିସରେ ସବୁ କେମିତି ଥୁଆ ହେଇଛି ଫାଇଲ୍ ପତ୍ର ହେଇ ସବୁ। ଏଗୁଡ଼ା ହେଉଛି ସବୁ ମୋ ଫାଇଲ୍ ପତ୍ର। ଏଇଟା ହେଉଛି ମୋ ଲ୍ୟାପଟପ୍। ଦେଖନ୍ତୁ, ମୋ ଅଫିସରେ କେତେ କାମ ପେଣ୍ଡିଂ ହେଇକି ପଡ଼ିଛି। ଲ୍ୟାପଟପ୍ରେ ମୋର ଏଇଖିଣା ଫାଇଲ୍ଟେ ପଡ଼ିଛି କାମ ପେଣ୍ଡିଂ ହେଇକି। ହେଇ ଆରମ୍ଭ ହେଲା, ଭାତ ବସିଲା। ତ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ସେ କ'ଣ କାମ କରୁଛନ୍ତି? ମୋ ଅଫିସରେ କେତେ କାମ। ଭାତ ବସିଲା, ଭାତ ଗାଳିବି। ହେଇ ଭାତ ଗଳା ହେବ ଏବେ। ଏଇଟା ହେଉଛି ମୋର ଗୋଟେ ବଡ଼ ପେଣ୍ଡିଂ କାମ ପଡ଼ିଥିଲା। ସକାଳୁ ସକାଳୁ ରେଡ଼ି ହେଇକି ଆସିଗଲି ସେଥିପାଇଁ ଅଫିସରେ କାମ କରିବା ପାଇଁ। ତାପରେ ଏଇଟା ଡାଲି ବସିଲା। ସାର୍ ଏଇଟା କହିଛନ୍ତି, ଡାଲି ବସିଲା। ଏଇଟା ଡାଲି ପରେ ଡାଲି ଯେମିତି ହେଇଯିବ, ଡାଲି ବସିଲା ଭିତରେ ମୋର ଭାତ ବି ହେଇଯାଇଥିବ। କାହିଁକିନା ଅଫିସରେ ଏତେ କାମ ପଡ଼ିଛି ଯେ ମୋତେ ଟାଇମ୍ ମ୍ୟାନେଜ୍ କରିକି କାମ କରିବା ପାଇଁ ପଡ଼ୁଛି। ସେଥିପାଇଁ ଏବେ ଡାଲି ବସିଲା, ମୁଁ ଭାତଟାକୁ ଓହ୍ଲେଇ ଟିକେ ଥୋଇ ଦେଇଛି। ଫୁଟିଗଲା ପରେ ତାକୁ ଘୋଡ଼େଇ ଦେଇଛି। ମୋ ଡାଲି ହେବା ଭିତରେ ଭାତଟା ବି ହେଇଯିବ, ନହେଲେ ଉପର ସାର୍ ପୁଣି ଗାଳି କରିବେ। ଏବେ ମୋର ଭାତ ବି ହେଇଗଲାଣି। ଦେଖନ୍ତୁ, କିଛି ସମୟ ପରେ ମୁଁ ଏବେ ଭାତଟାକୁ
ତାପରେ ମୁଁ ତରକାରୀ ବସେଇଦେବି। ସବୁ ପରିବା ପକାଇଦେଲି, ପାଣି ବସେଇକି ଆଉ ପରିବାକୁ ଭଲ ଭାବେ ଧୋଇ ଦେଇଥିଲି। ପରିବା ଭଲ ଭାବେ ନ ଧୋଇଲେ, କାମ ଠିକ୍ସେ ନ କଲେ ଦରମା ମିଳିବନି। ଏବେ ଲୁଣ ହଳଦୀ ପକାଇଦେଲି। ଯଦି ସେମିତି କିଛି ଭୁଲ କରିବ ନା, ମାସ ସାରା ଖଟିବ ହେଲେ ପଇସା ମିଳିବନି। ଦେତ୍, ପୁଣି ପଇସା ମିଳିବା କଥା କହିଲି। ଆମ ଚାକିରିରେ ପଇସା ନାହିଁ, ପଇସା କେଉଁଠୁ ଆସିବ? ଆମେ ଖାଲି ମାଗଣାରେ ଏମିତି ଖଟିବୁ। ସରକାର ହେଲେ କିଛି ଗୋଟେ କରନ୍ତା, ଆମକୁ ପଇସା ଦିଅନ୍ତା। ଏମିତି ତାକୁ ଘୋଡ଼େଇ ଦେବି କିଛି ସମୟ। ତା ଭିତରେ ମୋର ତରକାରୀ ସିଝିଗଲା। ମୁଁ ଏବେ କଡ଼େଇ ବସେଇଦେଲି। ଏବେ ବଘାରି ଦେବା। ଗୋଟେ ବଢ଼ିଆ ସେ ଛୁଙ୍କଟେ ଦେଇଦେବା। ଛୁଙ୍କରେ ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ହେଡ଼୍ ମ୍ୟାଡ଼ାମ୍ ବି ଚାକିରିରୁ ବାହାର କରିଦେବେ। ସେଥିପାଇଁ ଭଲ ଭାବେ ଛୁଙ୍କ ଦେବାକୁ ପଡ଼ିବ। ଏବେ ମୋର ଛୁଙ୍କ ବି ପ୍ରସ୍ତୁତ ହେଇଗଲାଣି। ତା ଦେହରେ ମୁଁ କିଛି ବଡ଼ି, ପିଆଜ ପକାଇଦେବା। ପିଆଜ ପକାଇ ତାକୁ ଏପଟ ସେପଟ ଏପଟ ସେପଟ କରିଦେବା। ତା ଦେହରେ କିଛି ବଡ଼ି ପକାଇଦେବା। ପକାଇକି ସବୁ ପରିବା ଗୋଳେଇ ଦେଲି। ତରକାରୀଟା ବି ରେଡ଼ି ହେଇଗଲାଣି। କିଛି ଯଦି ପ୍ରୋବ୍ଲେମ୍ ବାହାରିଲା ତରକାରୀରେ, ଚାକିରି ପିତା। ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ବି ରେଡ଼ି ହେଇଗଲା। ଆମେ ଏବେ ଲଞ୍ଚ ଯିବୁ ଖାଇବାକୁ। ଆମର ଏଇଖିଣା ଲଞ୍ଚ ଟାଇମ୍। ଆପଣମାନେ ବି ଯେହେତୁ ଖାଇବେ, ପୁଣି ଦେଖାହେବ ନେକ୍ସଟ।